ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବନ ବିଭାଗ ପୋଲିସର ମିଳିତ ଚଢ଼ାଉ। ଏକ ଡାଲା ଅଟୋରେ ଶାଳଗଣ୍ଡି ଚାଲାଣ ହେଉଥିବା ବେଳେ ବେଲଗୁଣ୍ଠା ବନ ବିଭାଗ, ସ୍ଥାନୀୟ ପୋଲିସ ମିଳିତ ଭାବେ ଚଢ଼ାଉ କରି ଶାଳକାଠ ସହିତ ସମ୍ପୃକ୍ତ ଅଟୋକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି। ସୂଚନା ପ୍ରକାରେ ବୁଧବାର ରାତିରେ OD 02 B 6479 number ବିଶିଷ୍ଟ ଏକ ଡାଲା ଅଟୋରେ ବେଲଗୁଣ୍ଠା ପଟୁ ବ୍ରହ୍ମପୁରକୁ ଶାଗୁଆନ କାଠ ଚାଲାଣ ହେଉଥିବା ଖବର ପାଇ ବେଲଗୁଣ୍ଠା ସେକ୍ସନ ବନପାଳ ଜି ଭେଙ୍କଟରାଓ ଦୋରା ଏବଂ ବେଲଗୁଣ୍ଠା ଥାନାଧିକାରୀ ବନବିହାରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବେଲଗୁଣ୍ଠା ବନ ବିଭାଗ ଏବଂ ପୋଲିସ ବେଲଗୁଣ୍ଠା ନିକଟରେ ମିଳିତ ଚଢ଼ାଉ କରି ଡାଲା ଅଟୋକୁ ଜବତ କରି ସେଥିରୁ 27 ଖଣ୍ଡ ଶାଳଗଣ୍ଡି ଜବତ କରିଥିଲେ। ଜବତ ଶାଳଗଣ୍ଡିର ମୂଲ୍ୟ ଆନୁମାନିକ ଲକ୍ଷାଧିକ ଟଙ୍କା ହେବ। ଅଟୋ ଚାଳକ ଖସିଯାଇଥିବା ବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବନପାଳ ଶ୍ରୀ ଦୋରା ପ୍ରକାଶ କରିବା ସହିତ ଏନେଇ UD case number 02/24-25ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କଥା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ରେଞ୍ଜ ଅଫିସର ସୁଜାତା ରାଣୀ ପଣ୍ଡା, ବନରକ୍ଷୀ ସୀମାଞ୍ଚଳ ମିଶ୍ର, ଶ୍ରୀମାନ ପ୍ରଧାନ, ପ୍ରିୟଙ୍କା ପାଳ, ଫରେଷ୍ଟ ସ୍କ୍ୱାଡ୍ ଏବଂ ବେଲଗୁଣ୍ଠା ପୋଲିସ ବାହିନୀ ସାମିଲ ଥିଲେ। ବନ ବିଭାଗ ଏବଂ ପୋଲିସ ବିଭାଗର ଏହି ଚଢ଼ାଉ ପରେ ଅଞ୍ଚଳରେ କାଠ ମାଫିଆଙ୍କ ମଧ୍ୟରେ ଛନକା ପଶିଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।